ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟାଙ୍କ ବିରୁଦ୍ଧରେ ପ୍ଲାନ୍ କଲେ ରାସ୍ତାରୁ ହଟେଇବା ପାଇଁ ଛୁଆମାନଙ୍କୁ ଆଉ ଆଦ୍ୟାଙ୍କୁ ମଲ୍ଲିକା ସାମ୍ନାରେ ପୁନିତ। ଯେତେବେଳେ ଏପଟରେ ସତ ଜାଣିଲେ ଝିଲମିଲି ଆଉ ଏପଟରେ ଅଂଶ ରୋକିବାକୁ ଚେଷ୍ଟା କଲେ ଆଦ୍ୟାଙ୍କୁ। ଆଦ୍ୟାଙ୍କ ନିଷ୍ପତ୍ତି ଯେ ଆନ୍ୟାକୁ ନେଇ ଘର ଛାଡ଼ି ଚାଲିଯିବେ। ଯେତେବେଳେ ଆଦ୍ୟା ପିଲାମାନଙ୍କ କ୍ରୋଧରେ କୋହରେ ନିଜ ଛାତିରେ ଯନ୍ତ୍ରଣା ଚାପି କାନ୍ଦୁଛନ୍ତି, ସେହି ସମୟରେ ଲର୍ନକୁ ଯାଇକି ବୁଝେଇବାକୁ ଚେଷ୍ଟା କରୁଛନ୍ତି ଅଂଶ, ଆଉ ନିଜ ଛାତିକି ଜାବୁଡ଼ି ଧରିଛନ୍ତି ନିଜ ବାହୁରେ ଆଦ୍ୟାଙ୍କୁ ଆଉ କହୁଛନ୍ତି ଯେ ଆଦ୍ୟା, କେବେ ବି ହେଲେ ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ଥିବା ପର୍ଯ୍ୟନ୍ତ ଆମ ଛୁଆମାନଙ୍କର କିଛି ହେବ ନାହିଁ। ଯେତେବେଳେ ଏକଥା ଶୁଣିଛନ୍ତି ଆଦ୍ୟା, କହିଛନ୍ତି ଆମ ଛୁଆମାନଙ୍କର କହିଲ, ଏଇଟା ମୋତେ ବହୁତ ଖୁସି ଲାଗିଲା। ଆଉ କାରଣ ଆନ୍ୟାକୁ ତୁମେ ବି ତୁମ ଝିଅର ଅଧିକାର ଦେଇସାରିଛ, ଆଉ ମୋ ଛାତିରେ ମୋ ଆଖିରେ ଯେଉଁ ଲୁହ, ତୁମେ ବି ତୁମ ଛାତିରେ କୋହ ଆଉ ଆଖିରେ ଲୁହ ମୁଁ ଅନୁଭବ କରିପାରୁଛି। ଏତିକି ହିଁ ମୋ ପାଇଁ ବହୁତ ବଡ଼ ଅଂଶ, ଆଉ ଏସବୁ କଲ ମୋତେ ବହୁତ ଭଲ ଲାଗିଲା। ଏପଟରେ ଯେତେବେଳେ ମଲ୍ଲିକାଙ୍କ ପାଖକୁ ଆସିଛନ୍ତି ପୁନିତ ଆଉ କହିସାରିଛନ୍ତି ଯେ ଅଂଶଙ୍କ ଅଧିକାର କମ୍ପାନୀର ଦେବା ପାଇଁ ଆଉ ସେ ହିଁ ସବୁ ଦାୟିତ୍ୱ ନେବେ, ଆଉ ଏପଟରେ ଆଦ୍ୟା ଆଉ ଆନ୍ୟା ଆଉ ଅନିକୁ ନିଜ ରାସ୍ତାରୁ ହଟେଇ ଦେବେ। ସେଇ କଥାକୁ ମନା କରିଛନ୍ତି ମଲ୍ଲିକା ଯେ ପ୍ରକୃତରେ ମୁଁ କେବେ ବି ହେଲେ ଚାହିଁବି ନାହିଁ ଅଂଶଙ୍କ ଅଧିକାର ତୁମକୁ ଦେବା ପାଇଁ। ତମେ ମୋ ପାଇଁ ଉପକାର କରିଛ ସତ, କିନ୍ତୁ ମୁଁ ଆ ବଦଳରେ ଏତେ ବଡ଼ କରିପାରିବି ନାହିଁ ତ୍ୟାଗ। ତାପରେ ସେ ଲୋଭ ଦେଖେଇ କହିଛନ୍ତି ଯେ ଯଦି ଅଂଶ ଭାଇଙ୍କି ଚାହୁଁଛ ତାହେଲେ ମୁଁ ତାଙ୍କୁ ରାସ୍ତାରୁ ନିଶ୍ଚିନ୍ତ ହଟେଇ ଦେବି, ତମେ ଭାବିକି ଏପଟରେ କହିବ। ଏପଟରେ ଝିଲମିଲି ଯେତେବେଳେ ଆସୁଛନ୍ତି ଘର ଦ୍ୱାର ଦେଇ, ସେଇ ସମୟରେ ଖୋଳିଥିବା ଲୋକଙ୍କ ହାବୁଡ଼େ ପଡ଼ୁଛନ୍ତି। ମଲ୍ଲିକାକୁ ଖୋଜିକି ଯେତେବେଳେ କହିସାରିଛନ୍ତି ଝିଲମିଲିଙ୍କ ଆଗରେ ସବୁ ସତ ମାନି ସାରିଛନ୍ତି ଝିଲମିଲି ସତ ଆଣିବା ପାଇଁ ତାଙ୍କଠୁ ଯେ ପ୍ରକୃତରେ ଗାଡ଼ ହିଁ ମୁଁ ତିଆରି କରିଥିଲି ମଲ୍ଲିକା ମ୍ୟାମ୍ କହିବା ହିସାବରେ। ତାପରେ ସେ ଭାବିଛନ୍ତି କେତେ ଟଙ୍କା ମୋତେ ଅଧିକ ଟଙ୍କା ଦେବା ପାଇଁ ସେ ହିଁ କହିଥିଲେ, କିନ୍ତୁ ଦେଇନାହାନ୍ତି। ଆଉ ଝିଲମିଲି କହିଛନ୍ତି ଯେ ନିଜ ମନେ ମନେ ଭାବିଛନ୍ତି ବ୍ୟାଟ୍ ବଲ୍ କେମିତି ପିଲାମାନଙ୍କୁ ଯାଚିକି ମଲ୍ଲିକା ଦେଇଥିଲେ ଆଉ ବାହାରେ ଖେଳିବା ପାଇଁ କହିଥିଲେ, କିନ୍ତୁ ଏସବୁ ମଲ୍ଲିକା ଅପାଙ୍କର ପ୍ଲାନ୍ ବୋଲି। ଆଉ ତାପରେ ସେ ଲୋକଙ୍କୁ କହିକି ନମ୍ବର ସେଭ୍ କରିଛନ୍ତି, ମୁଁ ଯେତେବେଳେ ଡାକିବି ତମେ ସେତେବେଳେ ଆସିବ। ମଲ୍ଲିକା ପାଇଁ ସେମିତି ହିଁ ଗାଡ଼ ଗୋଟେ ଖୋଳିବା ଦରକାର କହିସାରିଛନ୍ତି। ଏପଟରେ ଯେତେବେଳେ ଅଂଶ ବସିଛନ୍ତି ରୁମ୍ରେ, ଆଦ୍ୟା ଆସିଛନ୍ତି ଡୋର୍ ଲକ୍ କରିକି କହିଛନ୍ତି ଯେ ମୁଁ ଯିବା ପାଇଁ ମୋର ନିଷ୍ପତ୍ତି ନେଇସାରିଛି ଏ ଘର ଛାଡ଼ିକି। କାଲି ଦୁର୍ଘଟଣା ପାଇଁ ମୁଁ ଯାଇପାରିଲି ନାହିଁ, ଆଜି ନିଶ୍ଚିନ୍ତ ଚାଲିଯିବି। ଆଉ ତମେ ଅନିର ଧ୍ୟାନ ରଖିବ, ହୋମୱାର୍କ ତାର କେତେ ବାକି ଅଛି କରିବ, ଆଉ କ୍ୟାଲସିୟମ୍ ଔଷଧ ତାକୁ ଖୁଆଇବ, ଥଣ୍ଡାରୁ ଦୂରେଇ ରଖିବ, କାରଣ ତା ଦେହ ଥଣ୍ଡା ହେଲେ ବହୁତ ଖରାପ ହେବ। ଏସବୁ କଥାକୁ ଶୁଣିକି ଅଂଶ ଯେତେବେଳେ କହିଛନ୍ତି ଆଦ୍ୟା ତୁମେ ମୋ ପାଇଁ ରହିଯାଅ। ନା ନା, ମୁଁ କେବେ ବି ହେଲେ ରହିପାରିବି ନାହିଁ, ମୁଁ କୌଣସି କାରଣ ନେଇ ଏ ଘରେ ରହିପାରିବି ନାହିଁ। ନା, ଅନି ପାଇଁ ରହିଯାଅ ଅନି, କେବେ ବି ହେଲେ ମୁଁ ସାତ ଜନ୍ମ ଯାଏଁ ତମ ସ୍ନେହ ଆଦର ଭଲ ପାଇବା ଦେଇପାରିବି ନାହିଁ। କିନ୍ତୁ ଆଦ୍ୟା ଏ କଥାକୁ ମନା କରିସାରିଛନ୍ତି ଯେ ମୁଁ କୌଣସି କାରଣ ପାଇଁ ଏ ଘରେ ରହିପାରିବି ନାହିଁ, ମୋ ଆନ୍ୟା ମୋ ଝିଅର ଭବିଷ୍ୟତ ପାଇଁ ମୋତେ ଏ ଘର ଛାଡ଼ିବାକୁ ପଡ଼ିବ, କିନ୍ତୁ ତମେ ଅନିକୁ ସେତିକି ଭଲ ପାଇବା ଦେବ ଯେତିକି ମୁଁ ଦେଉଥିଲି। ଏବେ ସତରେ କ'ଣ ଆଦ୍ୟା ଘର ଛାଡ଼ିକି ଚାଲିଯିବେ? ଅଂଶକୁ ମନା କରିସାରିଛନ୍ତି, ନିଜ ନିଷ୍ପତ୍ତିରେ ଅଟଳ ରହିଛନ୍ତି। ଏପଟରେ ଝିଲମିଲି ଜାଣିଛନ୍ତି ସତ, ଆଦ୍ୟାଙ୍କୁ କହିଲା ପରେ ଆଦ୍ୟା କ'ଣ ତାଙ୍କ ନିଷ୍ପତ୍ତି ବଦଳାଇ ପାରିବେ? ପୁନିତ ଯେଉଁ ଚକ୍ରାନ୍ତ କରିଛନ୍ତି ଆଦ୍ୟା ଆଉ ପିଲାମାନଙ୍କୁ ରାସ୍ତାରୁ ହଟେଇବା ପାଇଁ, ସେସବୁ ମଲ୍ଲିକାଙ୍କ ସହିତ ମିଶିକି ଏ କେମିତି ଝିଲମିଲି ପର୍ଦ୍ଦାଫାଶ କରିବେ? ଆଦ୍ୟା ସତରେ କ'ଣ ଆନ୍ୟାକୁ ନେଇ ଚାଲିଯିବେ ସବୁଦିନ ପାଇଁ ଘର ଛାଡ଼ି?